ଭଗବାନ ଭଗବତାନଂ ଚ ମୁଖସ୍ଖଳିତମକ୍ଷରं ତ୍ର୍ୟକ୍ଷରं ମହାବୀଜଂ ଅନନ୍ତଂ तं ନିଯୋଜୟत्। ଚତୁର୍ବିଂଶତି ବ୍ରାହ୍ମଣं ଚତୁଃଶ୍ଲୋକେ ଚ ନାରାୟଣं ନାରଦं ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକାଭ୍ୟାମୁପଦେଶେନ ପରୀକ୍ଷିतं ନିଯୋଜୟत्। ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତः କମଳନୟनं ଯୋଗବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭଗଭୟହର ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ର ମରୁତସ୍ତରଣନ୍ତି ଦିବୈସ୍ତବୈ ଅର୍ବେଦୈ ସଙ୍ଗं ପ୍ରଦକମପନିଷ ଦର୍ଘୟन्ति ଯସାମଗା। ଧ୍ୟାନାବସ୍ଥିତ ତର୍ଗତନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟନ୍ତ ନ ବିଦୁତ୍ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନିଗମକଳ୍ପତରୋ ଗଳିतं ଫଳ ସୁଖମୁଖାଦମୃତସଂଯୁକ୍तं ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକ ଭୁବି ଭାବୁକं। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ରାଧା ଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ହେ ମାଧବ, ମୋତେ ଉଦ୍ଧାର ହେ ମାଧବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାତ୍ମ୍ୟಂ। କୃଷ୍ଣଂ ନାରାୟଣୋ ବନ୍ଦେ କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍। ଅଥ ପ୍ରଥମ ଅଧ୍ୟାୟ। ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେଇ ସଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ଯଂ ପ୍ରବ୍ରଜନ୍ତଂ ମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃ ସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତ କୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିଲା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ, ସେଇ ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ନୈମିଷେ ସୁତମାସୀନଃ ମଭିବାଦ୍ୟ ମହାମତିಂ କଥାମୃତଂ ରସାସ୍ୱାଦଃ କୁଶଳୌ ଶୌନକୋ ବବ୍ରିତ୍। ମୁନିବର ଶୌନକ ଭଗବତ କଥାମୃତ ଆସ୍ୱାଦନ କରିବାରେ ବଡ଼ କୁଶଳ ଥିଲେ। ତେଣୁ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ ହୋଇଥିବା ମହାମତି ସୂତଙ୍କୁ ନମସ୍କାର କରି ସେ କହିଲେ, ଶୌନକ ଉବାଚ ଅଜ୍ଞାନଂ ଧ୍ୱନ୍ତ ବିଧ୍ୱଂସଃ କୋଟି ସୂର୍ଯ୍ୟ ସମପ୍ରଭ ସୂତାଖ୍ୟାହି କଥାସାରଂ ମମ କର୍ଣ୍ଣ ରସାୟନମ୍। ଶୌନକ କହିଲେ, ହେ ସୂତ ମହାଭାଗ, ଆପଣଙ୍କର ଜ୍ଞାନ ତ ହେଉଛି ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିଦେବା ନିମନ୍ତେ କୋଟିଏ ସୂର୍ଯ୍ୟଙ୍କ ସମାନ। ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବା କିଛି ସାରଗର୍ଭକ କଥା କହନ୍ତୁ। ଭକ୍ତି ଜ୍ଞାନ ବିରାଗାପ୍ତୋ ବିବେକୋ ବର୍ଦ୍ଧତେ ମହାନ୍ ମାୟା ମୋହ ନିରାଶସ୍ୟ ବୈଷ୍ଣବେ କ୍ରିୟତେ କଥମ୍। ମହାଭାଗ, ଭକ୍ତି, ଜ୍ଞାନ ଓ ବୈରାଗ୍ୟରୁ ଯେଉଁ ମହାନ ବିବେକ ମିଳେ, ତାହା କିପରି ବୃଦ୍ଧି ହୁଏ ଏବଂ ମାୟା ମୋହର କବଳରୁ ବୈଷ୍ଣବମାନେ କିପରି ମୁକ୍ତ ହୁଅନ୍ତି? ଇହ ଘୋରେ କଳୌ ପ୍ରାୟୋ ଜୀବଶ୍ଚାସୁରତାଂ ଗତଃ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନଂ କି ପରାୟଣମ୍। ଏହି ଘୋର କଳିକାଳରେ ତ ଜୀବମାନେ ପ୍ରାୟ ଆସୁରୀ ସ୍ୱଭାବର ହୋଇଗଲେଣି। ବିଭିନ୍ନ କ୍ଲେଶରେ ଆକ୍ରାନ୍ତ ହୋଇଯାଇଥିବା ଏହି ଜୀବମାନଙ୍କୁ ବିଶୁଦ୍ଧ କରିବାର, ଅର୍ଥାତ୍ ଦୈବୀ ଶକ୍ତି ସମ୍ପନ୍ନ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ? ଶ୍ରେୟସଂ ଯତ୍ ଭବେଚ୍ଛ୍ରେୟଃ ପାବନାନାଂ ଚ ପାବନಂ କୃଷ୍ଣଂ ପ୍ରାପ୍ତିକରଂ ଶାଶ୍ୱତ ସାଧନଂ ତତ୍ ବଦାଧୁନଃ। ହେ ସୂତ ମହାଭାଗ, ମୋତେ ଏପରି କିଛି ଶାଶ୍ୱତ ସାଧନା କହିଦିଅନ୍ତୁ, ଯାହାକି ସର୍ବାଧିକ କଲ୍ୟାଣକାରୀ ତଥା ପବିତ୍ରକାରୀ ସାଧନ ଠାରୁ ମଧ୍ୟ ଅଧିକ ପବିତ୍ରକାରୀ ହୋଇଥିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ଦେଉଥିବ। ଚିନ୍ତାମଣି ଲୋକ ସୁଖଂ ସୁରଦୃ ସ୍ୱର୍ଗ ସମ୍ପଦಂ ପ୍ରୟଚ୍ଛତି ଗୁରୁ ପ୍ରୀତୋ ବୈକୁଣ୍ଠଂ ଯୋଗୀ ଦୁର୍ଲଭମ୍। ଚିନ୍ତାମଣି ତ କେବଳ ଲୌକିକ ସୁଖ ପ୍ରଦାନ କରିପାରେ ଏବଂ କଳ୍ପବୃକ୍ଷ ତ ଅତି ବେଶୀ ହେଲେ ସ୍ୱର୍ଗୀୟ ସମ୍ପତ୍ତି ଦେଇପାରେ, କିନ୍ତୁ ଗୁରୁଦେବ ପ୍ରସନ୍ନ ହୋଇଗଲେ ଯୋଗୀଜନଙ୍କ ପକ୍ଷରେ ଯାହା ଦୁର୍ଲଭ, ଭଗବାନଙ୍କର ସେଇ ନିତ୍ୟ ବୈକୁଣ୍ଠ ଧାମ ମଧ୍ୟ ଦେଇଦିଅନ୍ତି। ସୁତବାଚଂ ପ୍ରୀତି ଶୌନକଚିତ ତେ ହେତ୍ୱବଚି ବିଚାର୍ଯ୍ୟ ଚ ସର୍ବଂ ସିଦ୍ଧାନ୍ତ ନିଷ୍ପାରଣଃ ସଂସାରଂ ଭୟନାଶନମ୍। ଶ୍ରୀ ସୂତ କହିଲେ, ହେ ଶୌନକ, ଆପଣଙ୍କ ହୃଦୟରେ ଭଗବତ ପ୍ରେମ ରହିଛି, ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଛି। ଏହା ଜନ୍ମ ମୃତ୍ୟୁର ଭୟ ଦୂର କରିଦେଇଥାଏ। ଭକ୍ତୋଗଂ ବର୍ଦ୍ଧନଂ ଯଚଃ କୃଷ୍ଣ ସନ୍ତୋଷ ହେତୁକಂ ତଦହଂ ତେ ବିଧାସ୍ୟାମି ସାବଧାନତୟା ଶୃଣୁ। ଯେଉଁ ଉପାୟରେ ଭକ୍ତିର ପ୍ରଭାବ ବୃଦ୍ଧି ହୁଏ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ମୁଁ ଆପଣଙ୍କୁ ସେହି ଉପାୟ କହିଦେବି, ଆପଣ ସାବଧାନ ହୋଇ ଶୁଣନ୍ତୁ। କାଳବ୍ୟାଳଂ ମୁଖୋ ଗ୍ରାସଃ ତାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତଂ ଶାସ୍ତ୍ରଂ କଳୌ କିରେଣ ଭାଷିତମ୍। କଳି ଯୁଗରେ କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଛି, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବା ନିମନ୍ତେ ଶ୍ରୀ ଶୁକଦେବ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ଏତସ୍ମାଦଂ ପରଂ କିଞ୍ଚନ୍ମ ନ ଶୁଦ୍ଧେ ନ ବିଦ୍ୟତେ, ଜନ୍ମାନ୍ତରେ ଭବେତ ପୁଣ୍ୟଃ ତଦା ଭାଗବତଂ ଲଭେତ୍। ମନକୁ ଶୁଦ୍ଧ କରିବା ନିମନ୍ତେ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଉଦୟ ହେଲେ ହିଁ ଭାଗବତ ଶାସ୍ତ୍ର ଶ୍ରବଣର ସୁଯୋଗ ମିଳିଥାଏ। ପରୀକ୍ଷିତେ କଥା ବକ୍ତୁ ସବୟଂ ସଂସ୍ଥିତେ ଶୁକେ ସୁଧା କୁମ୍ଭଂ ଗୃହୀତୈବ ଦେବସ୍ତତ୍ର ସମାଗମନ୍। ଶ୍ରୀ ଶୁକଦେବ ଯେତେବେଳେ ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଠାକୁ ଚାଲି ଆସିଲେ। ଶୁକଂ ନତ୍ୱା ବଦନ ସର୍ବେ ସ୍ୱକାର୍ଯ୍ୟଂ କୁଶଳାସୁରଃ କଥା ସୁଧଂ ପ୍ରଦଚ୍ଛସ୍ୱ ଗୃହୀତୈବଂ ସୁଧାମିମମ୍। ଦେବତାମାନେ ତ ସେମାନଙ୍କର କାର୍ଯ୍ୟ ସାଧନ ନିମନ୍ତେ ଅତ୍ୟନ୍ତ ନିପୁଣ। ତେଣୁ ଏହି କ୍ଷେତ୍ରରେ ବି ସବୁ ଦେବତା ଆସି ଶ୍ରୀ ଶୁକଦେବଙ୍କୁ ନମସ୍କାର କରି କହିଲେ, ଆପଣ ଏହି ଅମୃତ ଗ୍ରହଣ କରି ଆମକୁ ଭାଗବତ କଥାମୃତ ପ୍ରଦାନ କରନ୍ତୁ। ଏବଂ ବିନିମୟେ ଜାତେ ସୁଧାରାଜ୍ଞଂ ପ୍ରପୀୟତାಂ ପ୍ରପାସ୍ୟାମଂ ବୟୋ ସର୍ବେ ଶ୍ରୀମଦ୍ ଭାଗବତାମୃତମ୍। ଆମ ଭିତରେ ଏପରି ଆଦାନ ପ୍ରଦାନ ହୋଇଗଲେ ରାଜା ପରୀକ୍ଷିତ ସ୍ୱର୍ଗର ଅମୃତ ପାନ କରି ଅମର ହୋଇଯିବେ ଏବଂ ଆମ୍ଭେମାନେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବୁ। କ୍ୱ ସ୍ୱଦା କ୍ୱଂ କଥା ଲୋକେ କ୍ୱଂ କାଚ କ୍ୱଂ ମଣିର୍ମହାନ୍ ବ୍ରହ୍ମ ରାତେ ବିଚାର୍ଯ୍ୟୈବ ତଦା ଦେବାଞ୍ଜହାସଃ। ଶୁକଦେବ ଭାବିଲେ, କାଚ କେଉଁଠି ଓ ମହାମୂଲ୍ୟ ମଣି କେଉଁଠି? ଠିକ୍ ସେହିପରି ଅମୃତ କେଉଁଠି ଓ ଶ୍ରୀମଦ୍ ଭାଗବତ କଥାମୃତ କେଉଁଠି? ଏପରି ବିଚାର କରି ଶ୍ରୀ ଶୁକଦେବ ଦେବତାମାନଙ୍କର ପ୍ରସ୍ତାବକୁ ହସରେ ଉଡ଼ାଇ ଦେଲେ। ଅଭକ୍ତାଂସ୍ତାଶ୍ଚ ବିଜ୍ଞାୟ ନ ଦଦୌ ନ ସ କଥାମୃତಂ ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରାଣାମପି ଦୁର୍ଲଭା। ଦେବତାମାନଙ୍କଠାରେ ଭକ୍ତି ନାହିଁ ଜାଣି ସେ ସେମାନଙ୍କୁ ଭାଗବତ କଥାମୃତ ଦେଲେ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ଶ୍ରୀମଦ୍ ଭାଗବତ କଥାମୃତ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଦୁର୍ଲଭ। ରାଜ୍ଞଂ ମୋକ୍ଷଂ ତଥା ବୀକ୍ଷ୍ୟ ପୁରା ଦାତାପି ବିସ୍ମିତଃ ସତ୍ୟଲୋକଂ ତୁଳା ବଦ୍ଧତ୍ ତୋଳୟତ୍ ସାଧନାନ୍ୟଜଃ। ପୂର୍ବ କାଳରେ ଶ୍ରୀମଦ୍ ଭାଗବତ କଥାମୃତ ଶ୍ରବଣ ମାତ୍ରକେ ରାଜା ପରୀକ୍ଷିତଙ୍କର ମୁକ୍ତି ହୋଇଗଲା। ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ଜାଣିବା ନିମନ୍ତେ ସେ ସତ୍ୟଲୋକରେ ବସି ତରାଜୁ ଧରି ସବୁ ସାଧନା ତୌଲ କଲେ। ଲଗୁଣ୍ୟଂ ନାନ୍ନି ଜାତାନି ଗୌରବେଣ ଇଦଂ ମହତ୍ ତଦା ଋଷିଗଣା ସର୍ବେ ବିସ୍ମୟଂ ପରମଂ ଯଯୁଃ। ତୌଲ କରି ସେ ଦେଖିଲେ ଯେ ସବୁ ସାଧନା ଠାରୁ ଶ୍ରୀମଦ୍ ଭାଗବତ ଶ୍ରବଣ ପଠନର ମହତ୍ଵ ହିଁ ବେଶୀ। ତାହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ମୁନି ଋଷି ବିସ୍ମିତ ହୋଇଗଲେ। ମେନିରେ ଭଗବଦ୍ ରୂପଂ ଶାସ୍ତ୍ରଂ ଭାଗବତ କଳୌ ପଠନାଶ୍ରବଣାତ ସଦ୍ୟୋ ବୈକୁଣ୍ଠଂ ଫଳଦାୟକମ୍। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଥିଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପଠନ ହିଁ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ଏପରି ଭାବରେ ସେମାନେ ଭାଗବତର ମହତ୍ଵ ସ୍ୱୀକାର କଲେ। ସପ୍ତାହେନଂ ଶ୍ରୁତି ଚୈତତ୍ ସର୍ବତା ମୁକ୍ତିଦାୟକಂ ସନକାଦୌ ପୁରା ପ୍ରୋକ୍ତୋ ନାରଦାୟଂ ଦୟାପରେ।
ସେମାନେ ଜାଣିଗଲେ ଯେ ସପ୍ତାହ ବିଧିରେ ଶ୍ରବଣ କଲେ ଏହା ନିଶ୍ଚିନ୍ତ ରୂପେ ଭକ୍ତି ପ୍ରଦାନ କରେ। ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ। ଯଦ୍ୟପି ବ୍ରହ୍ମ ସମ୍ଭତା ଛୁତମେ ତତ୍ ସୁରୋଷିଣଃ ସପ୍ତାଂ ଶ୍ରବଣ ବିଧି କୁମାରୈସ୍ତସ୍ୟ ଭାଷିତଃ। ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ଏହା ଶ୍ରବଣ କରିସାରିଥିଲେ ମଧ୍ୟ ସନକାଦି ଋଷି ହିଁ ତାଙ୍କୁ ସପ୍ତାହ ଶ୍ରବଣ ବିଧି ବୁଝାଇ ଦେଇଥିଲେ। ସନକ ଉବାଚ ଲୋକ ବିଗ୍ରହ ମୁକ୍ତସ୍ୟ ନାରଦସ୍ୟାସ୍ଥିରସ୍ୟ ଚ ବିଧିଶ୍ରବେ କୁତୋ ପ୍ରୀତି ସଂଯୋଗ କୁତ୍ର ତୈ ସହ। ସନକ ପଚାରିଲେ, ନାରଦ ତ ସାଂସାରିକ ପ୍ରପଞ୍ଚରୁ ମୁକ୍ତ, ସେ ତ ସର୍ବଦା ସ୍ୱଚ୍ଛନ୍ଦରେ ବିଚରଣ କରୁଥାନ୍ତି, ସନକାଦିଙ୍କ ସହିତ ତାଙ୍କର କେଉଁଠି ସାକ୍ଷାତ ହେଲା ଏବଂ ବିଧିବିଧାନ ଶ୍ରବଣ କରିବାକୁ ତାଙ୍କର ପ୍ରୀତି ବା କିପରି ହେଲା? ସୁତ ଉବାଚ ଅତ୍ର ତେ କୀର୍ତ୍ତୟିଷ୍ୟାମି ଭକ୍ତିଯୁକ୍ତୋ କଥାନକಂ ଶୁକେନ ମମ ଯତ ପ୍ରୋକ୍ତଂ ରହ ଶିଷ୍ୟଂ ବିଚାର୍ଯ୍ୟ ଚ। ଶ୍ରୀ ସୁତ କହିଲେ, ଶ୍ରୀ ଶୁକଦେବ ମୋତେ ନିଜର ଅନନ୍ୟ ଶିଷ୍ୟ ବୋଲି ଭାବି ସେଇ ଭକ୍ତିପୂର୍ଣ୍ଣ ଗାଥା ଶୁଣାଇଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ତାହା ହିଁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଏକଦା ହି ବିଶାଳାୟଂ ଚତ୍ୱାରଂ ଋଷୟୋ ମଳଃ ସତ୍ସଙ୍ଗାର୍ଥଂ ସମାୟାତଂ ଦଦୃଶୁସ୍ତତ୍ର ନାରଦକମ୍। ଦିନକର ଘଟଣା, ସନକାଦି ଚାରି ମହର୍ଷି ସତ୍ସଙ୍ଗ ନିମନ୍ତେ ବଦ୍ରିକାଶ୍ରମ ଆସିଥାନ୍ତି। ସେଠାରେ ସେମାନଙ୍କର ନାରଦଙ୍କ ସହିତ ସାକ୍ଷାତ ହୋଇଗଲା। କୁମାର ଊଚୁ କଥଂ ବ୍ରହ୍ମନ ଦୀନମୁଖ କୁତଶ୍ଚିନ୍ତାତୁରୋ ଭବାନ୍ ତ୍ୱରିତଂ ଗମ୍ୟତେ କୁତ୍ରଂ କୁତଶ୍ଚ ଗମନଂ ତବ। ସନକାଦି ପଚାରିଲେ, ବ୍ରହ୍ମନ୍, ଆପଣଙ୍କ ମୁହଁ କାହିଁକି ବିଷଣ୍ଣ ଦିଶୁଛି? ଆପଣଙ୍କ ପରି ବ୍ୟକ୍ତି ପୁଣି ଚିନ୍ତାତୁର। ଏପରି ତରବର ହୋଇ ଯାଉଛନ୍ତି କୁଆଡ଼େ ଏବଂ ଆପଣ ଏବେ ଆସିଲେ କେଉଁଠି? ଇଦାନୀ ଶୂନ୍ୟଚିତୋଷି ଗତବିତୋ ଯଥା ଜନଃ ତବେଦଂ ମୁକ୍ତ ସଙ୍ଗସ୍ୟ ନୋଚିତଂ ବଦ କାରଣମ୍। ମନୁଷ୍ୟର ସକଳ ଧନ ସମ୍ପଦ ଚୋରି ହୋଇଗଲେ ସେ ଯେପରି ବ୍ୟାକୁଳ ହୋଇ ଉଠେ, ଆପଣ ତ କ'ଣ ସେହିପରି ଦେଖାଯାଉଛନ୍ତି। ଆପଣଙ୍କ ପରି ଅନାସକ୍ତ ପୁରୁଷଙ୍କ ପକ୍ଷରେ ଏହା ଶୋଭନୀୟ ନୁହେଁ। ଏହାର କାରଣ ଖୋଲି କହନ୍ତୁ। ନାରଦ ଉବାଚ ଅହଂ ତୁ ପୃଥିବୀ ଜାତୋ ଜ୍ଞାତ ସର୍ବୋତ୍ତମାମିତି ପୁଷ୍କରଂ ଚ ପ୍ରୟାଗଂ ଚ କାଶୀ ଗୋଦାବରୀଂ ଯଥା ହରିକ୍ଷେତ୍ର କୁରୁକ୍ଷେତ୍ର ଶ୍ରୀରଙ୍ଗଂ ସେତୁବନ୍ଧନମ୍ ଏବମାଦିଶି ତୀର୍ଥେଷୁ ଭ୍ରମ୍ୟମାଣଂ ଇତସ୍ତତଃ ନାପଶ୍ୟଂ କୁତ୍ରଚିत् ଧର୍ମଂ ମନସନ୍ତୋଷକାରକಂ କଳିନା ଧର୍ମମିତ୍ରେଣ ଧରୟଂ ବାଦିତାଧୁନା। ଶ୍ରୀ ନାରଦ କହିଲେ, ପୃଥିବୀ ହିଁ ସର୍ବୋତ୍ତମ ଭୁବନ ଭାବି ମୁଁ ପୃଥିବୀକୁ ଆସିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ନାସିକ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ଓ ସେତୁବନ୍ଧ ଆଦି କ୍ଷେତ୍ର ଦର୍ଶନ କରି ମୁଁ ନାନା ସ୍ଥାନ ବୁଲି ଦେଖିଲି, କିନ୍ତୁ ମୋତେ କୌଣସି ସ୍ଥାନରେ ମନକୁ ସନ୍ତୋଷ ଦେଲା ପରି ଶାନ୍ତି ମିଳିଲା ନାହିଁ। ଦେଖିଲି ଆଜିକାଲି ଅଧର୍ମର ସହାୟକ କଳିଯୁଗ ସମଗ୍ର ପୃଥିବୀକୁ ଗ୍ରାସ କରି ରଖିଛି। ସତ୍ୟଂ ନାସ୍ତି ତପ ଶୌଚଂ ଦୟା ଦାନଂ ନ ବିଦ୍ୟତେ ଉଦରମ୍ବରିଣୋ ଜୀବା ବରାକଂ କୁଟବାସିନଃ। ମନ୍ଦାସ ମନ୍ଦମତୟୋ ମନ୍ଦଭାଗ୍ୟଂ ଉପଦ୍ରୁତଃ ପାଖଣ୍ଡଂ ନିରତା ସନ୍ତୋ ବିରକ୍ତଂ ସପରିଗ୍ରହ। ତରୁଣୀ ପ୍ରଭୁତା ଗେହେ ଶାଳକୋ ବୁଦ୍ଧିଦାୟକଃ କନ୍ୟା ବିକ୍ରୟିଣ ଲୋଭା ଦମ୍ପତୀନାଂ ଚ କଳ୍ପନମ୍। ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ, ଉପଦ୍ରବ ପୀଡ଼ିତ ହୋଇଯାଇଛନ୍ତି। ଯେଉଁମାନେ ସାଧୁସନ୍ଥ ବୁଲାଇ ହେଉଛନ୍ତି, ସେମାନେ ପୁରା ଭଣ୍ଡ। କେବଳ ଉପରକୁ ଦେଖିବା ପାଇଁ ସେମାନେ ବୈରାଗୀ, କିନ୍ତୁ ସମସ୍ତେ ସ୍ତ୍ରୀ, ଧନ ଆଦି ସବୁ କିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀମାନଙ୍କର ଶାସନ ଚାଲିଛି। ଶାଳକମାନଙ୍କ ବୁଦ୍ଧିରେ ଘର ଚଳୁଛି। ଲୋକେ ଲୋଭରେ ପଡ଼ି କନ୍ୟା ବିକ୍ରୟ କରୁଛନ୍ତି। ଘରେ ଘରେ ପତି ପତ୍ନୀଙ୍କ ଭିତରେ କଳହ ଲାଗି ରହିଛି। ଆଶ୍ରମା ଯବନୈରୁଦ୍ଧା ତୀର୍ଥାନି ସରିତସ୍ତଥା ଦେବତାୟତନାନ୍ୟତ୍ର ଦୁଷ୍ଟେ ନଷ୍ଟାନି ଭୂରିଶଃ। ମହାତ୍ମାମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନରଃ କଳିଦାବାନଳେ ନାଦ୍ୟଂ ସାଧନଂ ଭସ୍ମତାଗତମ୍। ବର୍ତ୍ତମାନ ପୃଥିବୀରେ କେହି ଯୋଗୀ ନାହାନ୍ତି କି ସିଦ୍ଧ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କୌଣସି ସତ୍କର୍ମା ପୁରୁଷ ମଧ୍ୟ ନାହାନ୍ତି। ଏଠାକାର ସକଳ ସାଧନା ଏହି କଳି ରୂପୀ ଦାବାନଳରେ ଜଳି ଭସ୍ମ ହୋଇଯାଇଛି। ଅଟଶୂଳା ଜନପଦା ଶିବଶୂଳାଦିଜାତୟଃ କାମିନ୍ୟଂ କେଶଶୂଳିନ୍ୟଂ ସମ୍ଭବନ୍ତି କଳାବିହ। ଏହି କଳି ଯୁଗରେ ଦେଶବାସୀମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି। ବ୍ରାହ୍ମଣମାନେ ଟଙ୍କା ପଇସା ନେଇ ବେଦ ପଢ଼ାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହୋଇଗଲେଣି। ଏବଂ ପଶ୍ୟନ୍ କଳେ ଦୋଷନ୍ ପର୍ଯ୍ୟଟନଂ ବନେମହಂ ଯାମୁନଂ ତଟମାପରଣୋ ଯତ୍ର ଲୀଳା ହରେରଭୂତ୍। ଏପରି ଭାବରେ କଳିଯୁଗର ସ୍ୱରୂପ ଦେଖି ଦେଖି ପୃଥିବୀରେ ବୁଲୁ ବୁଲୁ ମୁଁ ଯାଇ ଯମୁନା ନଦୀ ତଟରେ ପହଞ୍ଚିଗଲି। ତାହା ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ। ତତ୍ରାଶ୍ଚର୍ଯ୍ୟଂ ମୟା ଦୃଷ୍ଟଂ ଶ୍ରୂୟତାଂ ତନ୍ମନୀଶ୍ୱରଃ ଏକା ତୁ ତରୁଣୀ ତତ୍ର ନିସନ୍ନଂ କ୍ଷୀର୍ଣ୍ଣମାନସଃ। ହେ ମୁନିଶ୍ରେଷ୍ଠଗଣ, ଶୁଣନ୍ତୁ, ମୁଁ ସେଠାରେ ଗୋଟିଏ ଅତ୍ୟନ୍ତ ବିସ୍ମୟକର ଦୃଶ୍ୟ ଦେଖିବାକୁ ପାଇଲି। ସେଠାରେ ଜଣେ ଯୁବତୀ ବଡ଼ ଦୁଃଖରେ ବସିଥାନ୍ତି। ବୁଧ ଦୌ ପତିତୋ ପାର୍ଶ୍ୱ ନିଃଶ୍ୱସନ୍ତାବଚେତନୌ ଶୁଶ୍ରୂଷନ୍ତି ପ୍ରବୋଧନ୍ତି ରୁଦନ୍ତି ଚୋତୟୋ ପୁରଃ। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ି ରହି ବଡ଼ ଜୋରରେ ନିଶ୍ୱାସ ନେଉଥାନ୍ତି। ସେହି ଯୁବତୀ ସେମାନଙ୍କର ସେବା କରି କରି କେତେବେଳେ ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଥାନ୍ତି ତ କେତେବେଳେ ସେମାନଙ୍କୁ ଧରି କାନ୍ଦୁଥାନ୍ତି। ଦଶ ଦିକ୍ଷୁ ନିରୀକ୍ଷନ୍ତି ରକ୍ଷିତାରଂ ନିଜ ବପୁଃ ବିଦ୍ୟମାନଂ ଶସ୍ତ୍ରୀଭିः ବଧ୍ୟମାନ ମୁହୁର୍ମୁହୁଃ। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଥାନ୍ତି। ତାଙ୍କ ଚାରିପଟେ ବହୁ ସ୍ତ୍ରୀ ଲୋକ ବସି ତାଙ୍କୁ ପଙ୍ଖା କରୁଥାନ୍ତି ଓ ବାରମ୍ବାର ବୁଝାଉଛନ୍ତି। ଦୃଷ୍ଟା ଦୂରୋଦଗତୋ ସୋହଂ କୌତୁକେନ ତଦନ୍ତିକಂ ମା ଦୃଷ୍ଟଂ ଚଥିତା ବାଳଂ ବିହ୍ୱଳଂ ଚାବ୍ରବୀଦ୍ବଚଃ। ଦୂରରୁ ଏହି ଘଟଣା ଦେଖି ମୁଁ କୌତୂହଳବଶତଃ ତାଙ୍କ ପାଖକୁ ଚାଲିଗଲି। ମୋତେ ଦେଖି ସେଇ ଯୁବତୀ ଠିଆ ହୋଇ ପଡ଼ିଲେ ଏବଂ ବ୍ୟାକୁଳ ହୋଇ କହିବାକୁ ଲାଗିଲେ। ବାଳ ଉବାଚ ଭୋ ଭୋ ସାଧୋ କ୍ଷଣ ତିଷ୍ଠ ମଚିନ୍ତାମପି ନାଶୟ ଦର୍ଶନଂ ତବ ଲୋକସ୍ୟ ସର୍ବଥା ଗଂହର ପରମ। ଯୁବତୀ କହିଲେ, ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରିଦିଅନ୍ତୁ। ଆପଣଙ୍କର ଦର୍ଶନ ତ ସର୍ବଦା ସଂସାରର ସକଳ ପାପ ନଷ୍ଟ କରିଦେଇଥାଏ। ବହୁଧା ତବ ବାକ୍ୟେନ ଦୁଃଖଂ ଶାନ୍ତିର୍ଭବିଷ୍ୟତି ଯଦା ଭାଗ୍ୟଂ ଭବେତ ଭୂରି ଭବତୋ ଦର୍ଶନଂ ତଦା। ଆପଣଙ୍କର ବଚନ ଶୁଣିଲେ ମୋର ଦୁଃଖ ମଧ୍ୟ ବହୁ ପରିମାଣରେ ଦୂର ହୋଇଯିବ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ହିଁ ଆପଣଙ୍କ ପରି ମହାତ୍ମାମାନଙ୍କର ଦର୍ଶନ ମିଳିଥାଏ। ନାରଦ ଉବାଚ କାଶୀ ତ୍ୱଂ କା ବିମୌ ଚେମା ନାର୍ଯ୍ୟଗା ପଦ୍ମଲୋଚନଃ ବଦଂ ଦେବୀ ସବିସ୍ତାରଂ ସ୍ୱସ୍ୟଂ ଦୁଃଖସ୍ୟ କାରଣମ୍। ଶ୍ରୀ ନାରଦ କହିଲେ, ତାହା ଶୁଣି ମୁଁ ତାଙ୍କୁ ପଚାରିଲି, ଦେବୀ, ତୁମେ କିଏ? ଏହି ଦୁଇ ଜଣ ତୁମର କ'ଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହୋଇଥିବା ଏହି ସୁନ୍ଦରୀ ଦେବୀମାନେ କିଏ? ତୁମେ ତୁମ ଦୁଃଖର କାହାଣୀ ମୋତେ ଟିକିଏ ବୁଝାଇ କହିଲ। ବାଳବାଚଂ ଅହଂ ଭକ୍ତିରିତି ଖ୍ୟାତା ଇମୌ ମେ ତନୟୋ ମତୌ ଜ୍ଞାନ ବୈରାଗ୍ୟ ନାମାନଂ କାଳଯୋଗେନ ଜର୍ଜରୌ। ଯୁବତୀ କହିଲେ, ମୋ ନାଁ ଭକ୍ତି। ଏହି ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ଏମାନେ ମୋର ଦୁଇ ପୁଅ। କାଳର ପ୍ରଭାବରେ ହିଁ ଏମାନେ ଏଭଳି ବୃଦ୍ଧ ପରି ହୋଇଯାଇଛନ୍ତି। ଗଙ୍ଗାଦ୍ୟା ସରିତଶ୍ଚେମା ମତ୍ସେବାର୍ଥଂ ସମାଗତାଃ ତଥାପି ନ ଚ ମେ ଶ୍ରେୟଂ ସେବିତାୟଂ ସୁରୈରପି। ଏହି ଦେବୀମାନେ ହେଉଛନ୍ତି ଗଙ୍ଗା ଆଦି ବିଭିନ୍ନ ନଦୀ। ଏମାନେ ସମସ୍ତେ ମୋର ସେବା କରିବା ନିମନ୍ତେ ଆସିଛନ୍ତି। ଏମାନଙ୍କ ପରି ସାକ୍ଷାତ ଦେବୀମାନଙ୍କର ସେବା ପାଇ ମଧ୍ୟ ମୁଁ ସୁଖ ଶାନ୍ତି ପାଇପାରୁନାହିଁ। ଇଦାନୀ ଶୃଣୁ ମତ ବାର୍ତ୍ତାଂ ସଚିତସ୍ତ୍ୱଂ ତପୋଧନଃ ବାର୍ତ୍ତା ମେ ବିତତାପ୍ୟସ୍ତି ତାଂ ଶ୍ରୁତ୍ୱଂ ସୁଖମାବହ। ହେ ମୁନିବର, ଏଥର ଟିକିଏ ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ। ମୋ ବିଷୟରେ ତ ଆପଣ ଜାଣନ୍ତି, ତଥାପି ତାହା ମୋହଠାରୁ ଶୁଣି ମୋତେ ଟିକିଏ ଶାନ୍ତି ପ୍ରଦାନ କରନ୍ତୁ। ଉତ୍ପନ୍ନଂ ଦ୍ରବିଡ଼ୋ ସାହଂ ବୃଦ୍ଧି କର୍ଣ୍ଣାଟକେ ଗତା କ୍ୱଚିତ୍ କ୍ୱଚିନ୍ ମହାରାଷ୍ଟ୍ର ଗୁର୍ଜରେ ଜୀର୍ଣ୍ଣତା ଗତଃ। ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢ଼ିଥିଲି କର୍ଣ୍ଣାଟକରେ। ମୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲି, କିନ୍ତୁ ଗୁଜୁରାଟରେ ମୋତେ ବାର୍ଦ୍ଧକ୍ୟ ଆକ୍ରମଣ କଲା। ତତ୍ର ଘୋର କଳୌ ଯୋଗାତ୍ ପାଖଣ୍ଡୈ ସଂଖଣ୍ଡିତାଙ୍ଗକା ଦୁର୍ବଳାହଂ ଚିରୋ ଜାତାଂ ପୁତ୍ରାଭ୍ୟଂ ସହ ମନ୍ଦତାମ୍। ଘୋର କଳିଯୁଗର ପ୍ରଭାବରେ ସେଠାର ପାଷଣ୍ଡମାନେ ମୋର ଅଙ୍ଗ ଭଙ୍ଗ କରିଦେଲେ। ଦୀର୍ଘଦିନ ଧରି ଏପରି ଅବସ୍ଥା ଲାଗି ରହିବାରୁ ମୁଁ ଦୁର୍ବଳ ହୋଇଗଲି ଏବଂ ମୋର ପୁତ୍ରମାନେ ମଧ୍ୟ ଦୁର୍ବଳ ଓ ନିସ୍ତେଜ ହୋଇଗଲେ। ବୃନ୍ଦାବନ ପୁନଃ ପାପ୍ୟଂ ନବୀନେ ବଂଶରୂପିଣୀ ଜାତହଂ ଯୁବତୀ ସମ୍ୟକ୍ ପ୍ରେଷ୍ଠରୂପଂ ତୁ ସମ୍ପ୍ରତମ୍। ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି। ବୃନ୍ଦାବନ ଚାଲି ଆସିବା ଦିନୁ ମୁଁ ପୁଣି ଥରେ ସୁନ୍ଦରୀ ରୂପବତୀ ଯୁବତୀ ହୋଇଗଲି। ଇମେ ତୌ ସହିତାବତ୍ରଂ ସୁତ ମେ କିଷ୍ୟତେ ସମାତ୍ ଇଦଂ ସ୍ଥାନଂ ପରିତ୍ୟଜ୍ୟଂ ବିଦେଶଂ ଗମ୍ୟତେ ମୟା। କିନ୍ତୁ ମୋ ଆଗରେ ପଡ଼ିଥିବା ମୋର ଏଇ ଦୁଇ ପୁତ୍ର କ୍ଳାନ୍ତ ଓ ଅବସନ୍ନ ହୋଇ ଆଗ ପରି ଦୁଃଖରେ ସଢ଼ୁଛନ୍ତି। ତେଣୁ ମୁଁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚାହୁଁଛି। ଜରଃ ସମାୟାତୌ ତେନ ଦୁଃଖେନ ଦୁଃଖିତା ସହଂ ତୌ ତରୁଣୀ କସ୍ମାତ୍ ସୁତ ବୃଦ୍ଧାବିମୌ କୁତଃ। ଏହି ଦୁଇ ଜଣ ବୃଦ୍ଧ ହୋଇଯିବା ଦେଖି ମୁଁ ଏମାନଙ୍କ ଦୁଃଖରେ ବହୁତ ଦୁଃଖୀ। ମୁଁ ତ ତରୁଣୀ ହୋଇଗଲି, କିନ୍ତୁ ମୋର ଏଇ ପୁଅ ଦୁଇଟି ବୃଦ୍ଧ ହୋଇ ରହିଛନ୍ତି କାହିଁକି? ତ୍ରୟାଣାଂ ସହିଚାରିତ୍ୱାତ୍ ବୈପରୀତ୍ୟଂ କୃତୋ ସ୍ଥିତಂ ଘଟତେ ଜରଠା ମାତା ତରୁଣଂ ତନୟାବତୀ। ଆମେ ତିନିହେଁ ତ ଏକାଠି ରହିଛୁ, ତଥାପି ଏପରି ଅଦ୍ଭୁତ ଘଟଣା ଘଟୁଛି କାହିଁକି? ସାଧାରଣତଃ ମା ବୃଦ୍ଧା ଓ ପୁତ୍ରମାନେ ତରୁଣ ହୋଇଥାନ୍ତି, କିନ୍ତୁ ଏଠାରେ ତ ବିପରୀତ ଦେଖିବାକୁ ମିଳୁଛି। ଅତଂ ଶୋଚାମି ଚାତ୍ମାନଂ ବିସ୍ମୟାବିଷ୍ଟମାନସା ବନ୍ଦଂ ଯୋଗନିଧେ ଧୀମନ୍ କାରଣଂ ଚାତ୍ର କିଂ ଭବେତ୍। ତେଣୁ ମୁଁ ଏହି ଘଟଣାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦୁଃଖ କରୁଛି। ଆପଣ ତ ପରମ ବୁଦ୍ଧିମାନ ଏବଂ ଯୋଗନିଧି, ଏହାର କାରଣ କ'ଣ ହୋଇପାରେ ମୋତେ ଟିକିଏ କହନ୍ତୁ। ନାରଦ ଉବାଚ ଜ୍ଞାନେନାତ୍ମନି ପଶ୍ୟାମି ସର୍ବମେତତବାନଘେ ନଂ ବିଶ୍ୱାସସ୍ତ୍ୱୟା କାର୍ଯ୍ୟଂ ହରିସଂ କରିଷ୍ୟତି। ଶ୍ରୀ ନାରଦ କହିଲେ, ହେ ସ୍ୱାଧୀ, ମୁଁ ମୋର ଜ୍ଞାନ ଦୃଷ୍ଟିରେ ତୁମର ସକଳ ଦୁଃଖର କାରଣ ଦେଖିପାରୁଛି। ତୁମେ ଦୁଃଖ କରିବା ଉଚିତ ନୁହେଁ। ଶ୍ରୀହରି ତୁମର କଲ୍ୟାଣ କରିବେ। ସୁତବାଚଂ କ୍ଷଣଂ ମାତ୍ରେଣଂ ତଦ ଜ୍ଞାତ୍ୱା ବାକ୍ୟମୁଚେ ମୁନୀଶ୍ୱର। ଶ୍ରୀ ସୁତ କହିଚାଲିଲେ, ମୁନିବର ନାରଦ କ୍ଷଣକ ଭିତରେ ସେ ଯୁବତୀଙ୍କ ଦୁଃଖର କାରଣ ଜାଣିପାରିଲେ। ନାରଦ ବାଚଂ ଶୃଣୁ ସଂବହିତା ବାଳୋ ଯୁଗୟଂ ଦାରୁଣ କଳିଃ ତେନ ଲୁପ୍ତ ସଦାଚାରୋ ଯୋଗମାର୍ଗଂ ସ୍ତପାଂସି ଚ। ଶ୍ରୀ ନାରଦ କହିଲେ, ହେ ଦେବୀ, ମନ ଦେଇ ଶୁଣ। ଏହି ସମୟଟା ହେଉଛି ଘୋର କଳିଯୁଗ। ତେଣୁ ଏବେ ସଦାଚାର, ଯୋଗମାର୍ଗ, ତପସ୍ୟା ଆଦି ଲୁପ୍ତ ହୋଇଗଲାଣି। ଜନା ଅଘାସୁରାୟନ୍ତେ ଷଟ୍ଟ ଦୁଷ୍କର୍ମକାରିଣଃ ୟସନ୍तो ବିଷୀଦନ୍ତି ପ୍ରହୁସନ୍ତି ସାଧବ ଦତେ ଧୈର୍ଯ୍ୟଂ ତୁ ଯୋ ଧୀମାନ୍ ସଧୀରଂ ପଣ୍ଡିତୋଥବା। ଲୋକେ ଶଠତା ଓ ଦୁଷ୍କର୍ମରେ ଲିପ୍ତ ହୋଇ ଅଘାସୁର ପାଲଟି ଗଲେଣି। ସଂସାରରେ ଯେଉଁଆଡ଼େ ଚାହିଁବ, ସବୁଠି ପ୍ରାୟ ସତ୍ପୁରୁଷମାନେ ଦୁଃଖ ପାଉଛନ୍ତି ଏବଂ ଦୁଷ୍ଟମାନେ ସୁଖ ଭୋଗ କରୁଛନ୍ତି। ଏପରି ଅବସ୍ଥାରେ ଯେଉଁ ବୁଦ୍ଧିମାନ ଲୋକେ ଧୈର୍ଯ୍ୟ ଧରି ରହିପାରିବେ, ଜାଣ ସେହିମାନେ ହିଁ ଜ୍ଞାନୀ ଓ ପଣ୍ଡିତ। ଅସ୍ପୃଶ୍ୟାନବଲୋକେୟଂ ଶେଷଭାରଂ କରିଧରଃ ବର୍ଷେ ବର୍ଷେ କ୍ରମାଜାତା ମଙ୍ଗଳଂ ନାପି ଦୃଶ୍ୟତେ। ଶେଷଦେବଙ୍କ ନିମନ୍ତେ ପୃଥିବୀ ପ୍ରତିବର୍ଷ କ୍ରମଶଃ ଅଧିକରୁ ଅଧିକ ଭାର ସ୍ୱରୂପ ହୋଇଯାଉଛି। ବର୍ତ୍ତମାନ ଏହା ଆଉ ସ୍ପର୍ଶର ଯୋଗ୍ୟ ବୋଲି କ'ଣ କହିବା, ଦର୍ଶନ କରିବାର ଯୋଗ୍ୟ ହୋଇ ମଧ୍ୟ ରହିନାହିଁ। ଏଠାରେ କୌଣସି ମଙ୍ଗଳ ଦେଖାଯାଉନାହିଁ। ତ୍ୱମପି ସୁତୈ ସାକଂ କୋପି ପଶ୍ୟତି ସାମ୍ପ୍ରତମ୍ ଉପେକ୍ଷିତାନୁରାଗାନ୍ଧୈ ଜର୍ଜରଂ ତେନ ସଂସ୍ଥିତଃ। ବର୍ତ୍ତମାନ କେହି ତୁମକୁ ତୁମ ପୁତ୍ରମାନଙ୍କ ସହିତ ଆଉ ଦେଖିବାକୁ ମଧ୍ୟ ପାଉନାହାନ୍ତି। ଅର୍ଥାତ୍ ଜ୍ଞାନ ବୈରାଗ୍ୟ ମିଶ୍ର ଭକ୍ତି ଆଉ ଦେଖିବାକୁ ମିଳୁନି। ବିଷୟାସକ୍ତିରେ ଅନ୍ଧ ହୋଇଯାଇଥିବା ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇଥିବାରୁ ତୁମେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇଯାଇଥିଲ। ବୃନ୍ଦାବନ ସଂଯୋଗାତ୍ ପୁନସ୍ତଂ ତରୁଣୀ ନବା ଧନ୍ୟଂ ବୃନ୍ଦାବନ ତେନଂ ଭକ୍ତି ନୃତ୍ୟତି ଯତ୍ର ଚ। ବୃନ୍ଦାବନକୁ ଚାଲି ଆସିବାରୁ ଏଠାର ପ୍ରଭାବରେ ତୁମେ ପୁଣି ଥରେ ନବୀନା ତରୁଣୀ ହୋଇଗଲ। ସର୍ବତ୍ର ଭକ୍ତି ନୃତ୍ୟ କରୁଥିବା ଏ ବୃନ୍ଦାବନ ଧାମ ସତରେ ଧନ୍ୟ। ଅତ୍ର ମୋ ଗ୍ରାହକା ଭାବା ନ ରାମପି ମୁଞ୍ଚତଃ କିଞ୍ଚିଦାତ୍ମଂ ସୁଖେ ନେହଂ ପ୍ରସୁପ୍ତି ମନ୍ୟତେ ନୟୋ। କିନ୍ତୁ ଏଠାରେ ତୁମର ଦୁଇ ପୁତ୍ରଙ୍କର କୌଣସି ଗ୍ରାହକ ନାହାନ୍ତି। ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟକୁ ଲୋକେ ଉପେକ୍ଷା କରିଦେଇଛନ୍ତି। ତେଣୁ ଏମାନଙ୍କର ବାର୍ଦ୍ଧକ୍ୟ ତୁଟୁନାହିଁ। ତଥାପି ଏଠାରେ ଏମାନଙ୍କୁ ଟିକିଏ ଆତ୍ମସୁଖ ଅର୍ଥାତ୍ ଭଗବତ ସ୍ପର୍ଶଜନିତ ଆନନ୍ଦ ମିଳୁଥିବାରୁ ଏମାନେ ଶୋଇଥିବା ପରି ଜଣାପଡ଼ୁଛନ୍ତି। ଭକ୍ତିରୁବାଚ କଥଂ ପରୀକ୍ଷିତା ରାଜ୍ଞା ସ୍ଥାପିତୋ ହ୍ୟଶୁଚି କଳିଃ ପ୍ରବୃତେ ତୁ କଳୋ ସର୍ବ ସାର କୁତ୍ରୋ ଗତ ମହାନ। ଭକ୍ତି ଦେବୀ କହିଲେ, ରାଜା ପରୀକ୍ଷିତ ଏଇ ପାପୀ କଳି ଯୁଗକୁ କାହିଁକି ରଖାଇଦେଲେ କେଜାଣି? ଏଇ ଯୁଗଟା ଆସୁ ଆସୁ ସବୁ ବସ୍ତୁର ସାର କେଉଁଆଡ଼େ ଚାଲିଗଲା। କରୁଣା ପରେଣେ ହରି ନାପ୍ୟଧର୍ମଂ କଥମୀକ୍ଷତେ ଇମଂ ମେ ସଂଶୟଂ ଛିନ୍ଦି ତ୍ୱଦ୍ବଚଂ ସୁଖିତାସ୍ମ୍ୟହಂ। ଶ୍ରୀହରି ତ କରୁଣାମୟ, ଏପରି ଅଧର୍ମ ଦେଖି ମଧ୍ୟ ସେ ଚୁପ୍ ରହିଛନ୍ତି କିପରି? ହେ ମୁନିବର, ମୋର ଏହି ସନ୍ଦେହ ଦୂର କରନ୍ତୁ। ଆପଣଙ୍କ କଥା ଶୁଣି ମୋତେ ଏବେ ଟିକିଏ ଶାନ୍ତି ମିଳୁଛି। ନାରଦ ବାଚଂ ଯଦି ପୃଷ୍ଟୋସ୍ତୟା ବାଳେ ପ୍ରେମତଂ ଶ୍ରବଣଂ କୁରୁଃ ସର୍ବଂ ବକ୍ଷ୍ୟାମି ତେ ଭଦ୍ରେ କସ୍ମଣଂ ତେ ଗମିଷ୍ୟତି। ଶ୍ରୀ ନାରଦ କହିଲେ, ହେ ବାଳା, ଯଦି ତୁମେ ପଚାରୁଛ ତେବେ ଆନନ୍ଦ ମନରେ ଶୁଣ। ହେ କଲ୍ୟାଣୀ, ମୁଁ ତୁମକୁ ସବୁ ବୁଝାଇଦେବି, ତୁମର ସକଳ ଦୁଃଖ ଦୂର ହୋଇଯିବ।
ଯଦା ମୁକୁନ୍ଦୋ ଭଗବାନ କ୍ଷମା ତ୍ୱକ୍ତାଂ ସ୍ୱପଦଂ ଗତଃ ତଦିନାଥ କଳୟାରାତ ସର୍ବସାଧନବାଦକଃ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏହି ଭୂଲୋକ ଛାଡ଼ି ନିଜ ଧାମକୁ ଚାଲିଗଲେ, ସେହିଦିନଠାରୁ ସକଳ ସାଧନରେ ବାଧା ଦେଉଥିବା କଳିଯୁଗ ଏଠାକୁ ଚାଲି ଆସିଲା। ଦୃଷ୍ଟଂ ଦିଗ୍ବିଜୟେ ରାଜ୍ଞଂ ଦୀନଂ ବତ୍ସରଣଂ ଗତଃ ନ ମୟାଂ ମାରଣୀ ଓୟଂ ସାରଙ୍ଗଂ ଇବ ସାରଭୁକ୍। ଦିଗ୍ବିଜୟ ସମୟରେ ତା ଉପରେ ରାଜା ପରୀକ୍ଷିତଙ୍କର ଦୃଷ୍ଟି ପଡ଼ିଗଲା। ତେଣୁ ସେ ଦୀନହୀନଙ୍କ ପରି ହୋଇ ତାଙ୍କର ଶରଣ ପଶିଲା। ରାଜା ପରୀକ୍ଷିତ ତ ଭ୍ରମର ପରି ସାର ଗ୍ରହଣ କରନ୍ତି। ସେ ସ୍ଥିର କଲେ ଯେ ତାକୁ ବଦ୍ଧ କରିବା ଠିକ୍ ହେବ ନାହିଁ। ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନଂ ତତ୍ଫଳଂ ଲଭ୍ୟତେ ସମ୍ୟକ୍ କଳୌ କେଶବ କୀର୍ତ୍ତନାତ୍। କାରଣ ସେ ଜାଣିଥିଲେ ଯେ ତପସ୍ୟା, ଯୋଗ ଓ ସାଧନା ଦ୍ୱାରା ଯେଉଁ ଫଳ ମିଳିପାରେ ନାହିଁ, କଳି ଯୁଗରେ କେବଳ ଶ୍ରୀହରି କୀର୍ତ୍ତନରେ ହିଁ ସେହି ଫଳ ପୂର୍ଣ୍ଣ ରୂପେ ମିଳିଥାଏ। ଏକକାରଂ କଳି ଦୃଷ୍ଟଂ ସାରବତ୍ ସାରନୀରସಂ ବିଷ୍ଣୁରାତଂ ସ୍ଥାପିତବାନ୍ କଳିଜାନାଂ ସୁଖାୟ ଚ। କଳିଯୁଗ ସାରହୀନ ହୋଇଥିଲେ ମଧ୍ୟ ଏହି ଗୋଟିଏ ଦୃଷ୍ଟିରୁ ତାକୁ ସାରଯୁକ୍ତ ଦେଖି କଳିଯୁଗରେ ଉତ୍ପନ୍ନ ଜୀବମାନଙ୍କର ସୁଖ ନିମନ୍ତେ ହିଁ ସେ ତାକୁ ବଦ୍ଧ ନ କରି ରହିବାକୁ ସ୍ଥାନ ଦେଲେ। କୁକର୍ମାଚରଣାତ ସାର ସର୍ବତୋ ନିର୍ଗତୋ ଧୁନାଂ ପଦାର୍ଥଂ ସଂସ୍ଥିତା ଭୂମଂ ବିଜୟିନଂ ସ୍ତୁଷି ଯଥା। ବର୍ତ୍ତମାନ ଲୋକମାନେ କୁକର୍ମରେ ପ୍ରବୃତ୍ତ ହେବାରୁ ସକଳ ବସ୍ତୁର ସାର ନଷ୍ଟ ହୋଇଗଲାଣି ଏବଂ ପୃଥିବୀର ସକଳ ପଦାର୍ଥ ସାରହୀନ ଚଷୁ ପରି ହୋଇଗଲାଣି। ବିପ୍ରେଇ ଭାଗବତୀ ବାର୍ତ୍ତା ଗେହେ ଗେହେ ଜନେ ଜନେ କାରିତାଙ୍କଣ ଲୋଭେନ କଥାସାରଂ ସତୋ ଗତଃ। ବ୍ରାହ୍ମଣମାନେ ଅନ୍ନ ଧନାଦିରେ ଲୋଭାସକ୍ତ ହୋଇ ଘରେ ଘରେ ଯାହାକୁ ପାଇଲେ ତାକୁ ଭାଗବତ କଥା ଶୁଣାଇବାକୁ ଲାଗିଲେ। ତେଣୁ ଭାଗବତ କଥାର ସାର ନଷ୍ଟ ହୋଇଗଲା। ଅତ୍ୟୁଗ୍ରଂ ଭୂରି କର୍ମଣୋ ନାସ୍ତିକା ରୌରବା ଜନଃ ତେପି ତିଷ୍ଠନ୍ତି ତୀର୍ଥେଷୁ ତୀର୍ଥସାରଂ ସତୋ ଗତଃ। ନାନା ପ୍ରକାର ଘୋର କର୍ମ କରୁଥିବା ନାସ୍ତିକ ଓ ନାରୀ କି ପୁରୁଷମାନେ ମଧ୍ୟ ତୀର୍ଥମାନଙ୍କରେ ରହିବାକୁ ଲାଗିବାରୁ ତୀର୍ଥମାନଙ୍କ ପ୍ରଭାବ ବିନଷ୍ଟ ହୋଇଗଲା। କାମ କ୍ରୋଧଂ ମହାଲୋଭ ତୃଷ୍ଣାଂ ବ୍ୟାକୁଳ ଚେତସଃ ତେପି ତିଷ୍ଠନ୍ତି ତପସି ତପସାରଂ ସତୋ ଗତଃ। ଯେଉଁମାନଙ୍କର ଚିତ୍ତ ନିରନ୍ତର କାମ, କ୍ରୋଧ ତଥା ଅତ୍ୟନ୍ତ ଲୋଭ ଓ ତୃଷ୍ଣାରେ ବ୍ୟାକୁଳ, ସେମାନେ ମଧ୍ୟ ତପସ୍ୟା କରିବାର ଢଙ୍ଗ ଧରିଲେ। ତେଣୁ ତପସ୍ୟାର ସାର ଚାଲିଗଲା। ମନସଶ୍ଚାଜୟା ଲୋଭା ଦମ୍ଭାତ୍ ପାଖଣ୍ଡ ସଂଶୟାତ୍ ଶାସ୍ତ୍ରନଭ୍ୟଂସନା ଚୈବଂ ଧ୍ୟାନ ଯୋଗଂ ବଳଂ ଗତମ୍। ମନ ସଂଯମ ନ କରିବାରୁ ତଥା ଲୋଭ, ଦମ୍ଭ, ପାଷାଣ୍ଡପଣର ଆଶ୍ରୟ ନେବାରୁ ଏବଂ ଶାସ୍ତ୍ର ଅଭ୍ୟାସ ନ କରିବାରୁ ଧ୍ୟାନ ଯୋଗର ଫଳ ଆଉ ମଧ୍ୟ ମିଳୁନାହିଁ। ପଣ୍ଡିତାସ୍ତୁ କଳତ୍ରେଣ ରମନ୍ତେ ମହିଷା ଇବ ପୁତ୍ରସୋତ୍ପାଦନୋ ଦକ୍ଷଂ ଅଦକ୍ଷଂ ମୁକ୍ତି ସାଧନେ। ବର୍ତ୍ତମାନ ପଣ୍ଡିତମାନଙ୍କଠାରେ କେବଳ ସ୍ତ୍ରୀ ସହିତ ପଶୁ ପରି ରମଣ କରିବାର ଓ ସନ୍ତାନ ଉତ୍ପନ୍ନ କରିବାର କୁଶଳତା ହିଁ ରହିଯାଇଛି। ମୁକ୍ତି ସାଧନରେ ସେମାନେ ସର୍ବଥା ଅକୁଶଳ ହୋଇଗଲେଣି। ନୈବଷ୍ଟଂ କୁତ୍ରଂ ସମ୍ପ୍ରଦାୟ ପୁରୋସରଃ ଏବଂ ପ୍ରଳୟତା ପ୍ରାପ୍ତ ବସ୍ତୁସାରଂ ସ୍ଥଳେ ସ୍ଥଳେ। ସମ୍ପ୍ରଦାୟ ଅନୁସାରେ ମିଳିଥିବା ବିଷ୍ଣୁ ଭକ୍ତି ମଧ୍ୟ କୌଣସିଠାରେ ଦେଖିବାକୁ ମିଳୁନାହିଁ। ଏପରି ଭାବରେ ସକଳ ବସ୍ତୁର ସାର ଲୁପ୍ତ ହୋଇଯାଇଛି। ଅୟଂ ତୁ ଯୁଗଧର୍ମୋ ହି ବର୍ତ୍ତତେ କସ୍ୟ ଦୂଷଣମ୍ ଅତସ୍ତୁ ପୁଣ୍ଡରୀକାକ୍ଷଂ ସହତେ ନିକଟେ ସ୍ଥିତଃ। ଏସବୁ ହେଉଛି ଏହି ଯୁଗର ପ୍ରଭାବ, ଏଥିରେ କାହାରି ଦୋଷ ନାହିଁ। ତେଣୁ ପୁଣ୍ଡରୀକାକ୍ଷ ଭଗବାନ ଅତି ନିକଟରେ ରହି ମଧ୍ୟ ଏସବୁ ସହି ଯାଉଛନ୍ତି। ସୁତବାଚଂ ଇତି ତତ୍ ବଚନଂ ଶ୍ରୁତ୍ୱା ବିସ୍ମୟଂ ପରମଂ ଗତା ଭକ୍ତିରୁଚେ ବଚେ ଭୂୟଂ ଶ୍ରୂୟତଂ ତତ ଶୌନକଃ। ଶ୍ରୀ ସୂତ କହି ଚାଲିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଏହି ବଚନ ଶୁଣି ଭକ୍ତି ଦେବୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ କ'ଣ କହିଲେ ଶୁଣନ୍ତୁ। ଭକ୍ତିରୁବାଚଂ ସୁରେଶ ତୋ ହି ଧନ୍ୟୋସି ଅଭାଗ୍ୟେନ ସମାଗତଃ ସାଧୂନାଂ ଦର୍ଶନଂ ଲୋକେ ସର୍ବସିଦ୍ଧିକରଂ ପରମ୍। ଭକ୍ତି ଦେବୀ କହିଲେ, ହେ ଦେବର୍ଷି, ଆପଣ ଧନ୍ୟ। ମୋର ବିଶେଷ ସୌଭାଗ୍ୟ ଥିବାରୁ ଏଠାରୁ ଆପଣଙ୍କର ଆଗମନ ହେଲା। ସଂସାରରେ ସନ୍ଥଜନଙ୍କର ଦର୍ଶନ ହିଁ ସମସ୍ତ ସିଦ୍ଧିର କାରଣ। ଆପଣଙ୍କର ଥରକର ଉପଦେଶ ପାଇ କୟାଧୁ କୁମାର ପ୍ରହ୍ଲାଦ ମାୟାକୁ ଜୟ କରିପାରିଥିଲେ। ଜୟତି ଜୟତି ମାୟା ଯସ୍ୟଙ୍କା ଯାଦବସ୍ତେ ବଚନଂ ରଚନମେକଂ କେବଳଂ ଚାକଳଜ୍ୟ ଧ୍ରୁବଂ ପଦମପି ଜାତୋ ଯତ୍କୃପା ତବ ଦୁର୍ଭୟଂ ସକଳଂ କୁଶଲୋ ପାତ୍ରଂ ବ୍ରହ୍ମପୁତ୍ର ନତାସ୍ମି। ଆପଣଙ୍କ କୃପାରୁ ହିଁ ଧ୍ରୁବ ଧ୍ରୁବ ପଦ ପାଇଥିଲେ। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଛି। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟେ ଭକ୍ତି ନାରଦ ସମାଗମୋ ନାମ ପ୍ରଥମ ଅଧ୍ୟାୟଃ।